ବିଧାୟକ ଭୁଲିଗଲେ କୋଭିଡ କଟକଣା, ଭୋଜି ଭାତରେ ମାତିଲେ। ଶହ ଶହ ଲୋକଙ୍କୁ ଏକାଠି ଖାଇବାକୁ ଦେଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସାମାଜିକ ଦୂରତ୍ୱ ନଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପିତାଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏହି ଭୋଜିଭାତ ଆୟୋଜନ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଉପରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଚିତ୍ର ଦେଖୁଛେ, ଏମିତି ସ୍ଥିତି ପାଇଁ ଆଦୌ ଅନୁମତି ନାହିଁ ଏବଂ ସୋରଡ଼ା ବିଧାୟକ ଏ ବିଷୟରେ ଜାଣିନଥିଲେ ନା ଜାଣି ଜାଣି ଏଭଳି ଘଟଣା ଘଟାଯାଇଛି?
ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ପୂର୍ବରୁ ଅନ୍ୟ ଜଣେ ନେତାଙ୍କର ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବେ ନିଜର ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରସଙ୍ଗଟି ହେଲା କୋଭିଡ ନିୟମର ଉଲ୍ଲଂଘନ। ନିଜ ବାପାଙ୍କର ଯୋଉ ଶ୍ରାଦ୍ଧ ଉତ୍ସବ, ସେଠି ସେ ବଡ ଆକାରର ଭୋଜିଭାତର ଆୟୋଜନ କରିଥିଲେ। ଆଉ ସେ ସମ୍ପର୍କରେ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କଥାଟାକୁ ସେ ଏଡାଇ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ଆଉ ଘଟଣାର ତଦନ୍ତ ହବ। ତଦନ୍ତ ପ୍ରକାରେ ଯଦି ଉଲ୍ଲଂଘନ ହୋଇଥିବାର ହୃଦବୋଧ ହବ, ତାହେଲେ ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାହା ମଧ୍ୟ କରାଯାଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ବିଶେଷ କରି ଯୋଉ କୋଭିଡ ନିୟମ ଉଲ୍ଲଂଘନ କଲେ ଯୋଉ ଫାଇନ, ଜୋରିମାନା ଆଦାୟ କରାଯାଏ, ନିଶ୍ଚିତ ରୂପେ ତାହା ତାଙ୍କ ପାଇଁ ମଧ୍ୟ ଲାଗୁ କରାଯିବ ବୋଲି କୁହାହଉଛି। କାରଣ ଗୋଟେ ପଟେ ଭୋଜି ଭାତ ଭିତରେ କେବଳ ସୀମିତ ରହିନଥିଲା ପରିସରଟି, ସେଠି ବ୍ଲଡ କ୍ୟାମ୍ପର ମଧ୍ୟ ଆୟୋଜନ କରାଯାଇଥିଲା, ଯୋଉଠିକି 501 ଜଣ ଦେଇଛନ୍ତି। ତ ବ୍ଲଡ କ୍ୟାମ୍ପର ଆୟୋଜନଟା ଯଦିଓ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ଭଲ କାମ ପାଇଁ କରାହେଇଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଥିଲେ ଯାହା ଚିତ୍ର ବର୍ତ୍ତମାନ ଦେଖାଯାଉଛି, ଭାଇରାଲ ହେଇଛି ଭିଡିଓଟି, ହନୁମାନ ଚାଳିଶା ପାଠ ହେଇଛି ସେଠି, ବେଦ ପାଠ ମଧ୍ୟ ହେଇଛି ବ୍ରାହ୍ମଣମାନଙ୍କ ଉପସ୍ଥିତିରେ, 108 ବ୍ରାହ୍ମଣଙ୍କ ଉପସ୍ଥିତିରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାହେଇଛି। ତ ବିଭିନ୍ନ ବର୍ଗର ନେତାମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ବିଶେଷ କରି ଯଦି ଆମେ ଦେଖୁଛେ, ସରପଞ୍ଚ ଠାରୁ ଆରମ୍ଭ କରି ଆସିକା ର ଏମପି ଯିଏ ଅଛନ୍ତି, ସାଂସଦ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ତ ଏସବୁ ଯୋଉ ଘଟଣାଟା ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବର୍ତ୍ତମାନ ସମଗ୍ର ରାଜ୍ୟରେ, ଯଦିଓ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ଟିକେ ସୁଧାର ଆସିଛି, କିନ୍ତୁ ତଥାପି ସମଗ୍ର ରାଜ୍ୟରେ ଯୋଉ ନିୟମ ଅଛି, କୋଭିଡ ନିୟମକୁ ପାଳନ କରିବା ପାଇଁ, କଡ଼ାକଡ଼ି ରୂପେ ପାଳନ କରିବା ପାଇଁ କୁହାଯାଉଛି, ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ଏପରିକି ଯୋଉମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଣୁ ବର୍ତ୍ତମାନ ଏଇ କ୍ଷେତ୍ରରେ କଣ କରାଯିବ ତାହା ସମସ୍ତଙ୍କର ଅପେକ୍ଷା।
ପ୍ରକାଶ, ଯେଉଁମାନେ ଆଇନ ପ୍ରଣେତା ବିଧାୟକ ରହିଛନ୍ତି, ସେମାନେ ଆଇନକୁ ଠିକ ଭାବରେ ବୁଝିବା ଦରକାର, ମାନିବା ବି ଦରକାର। ଏଠି ସେ ପ୍ରକାର ତାକୁ ମାନେ ଉଲ୍ଲଂଘନ କରାଯାଇଥିବା ସ୍ପଷ୍ଟ ଚିତ୍ରରୁ ଜଣାପଡ଼ୁଛି ଏବଂ ତା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ବା ତୁରନ୍ତ ତାକୁ ଯାଇ ବନ୍ଦ କରିବା ପାଇଁ କାହିଁକି ବ୍ୟବସ୍ଥା କରାଗଲା ନାହିଁ? ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ଆମେ ହୁଏତ ସେଇ ଦିଗ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ହୁଏତ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚି ପାରିନଥିବ। କାରଣ ସୋରଡ଼ା ବ୍ଲକର ଗୋଟେ ଗାଁ, ଅମୃତ ତୁଲା ତୁଲୁ ବୋଲି ଗାଁଟା, ସେଇ ଗାଁରେ ସେ ଭୋଜି ଭାତର ଆୟୋଜନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସବୁ ସରିଛି, ସେତେବେଳେ ହୁଏତ ଭିଡିଓଟି ଭାଇରାଲ କିଏ ନିଶ୍ଚିତ ରୂପେ କରିଛି, ଯାହାଫଳରେ କି ବର୍ତ୍ତମାନ ବି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚି ସାରିଛି। ଏପରିକି କଂଗ୍ରେସର ଜଣେ ନେତା ମଧ୍ୟ ଏ ବାବଦରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇ ସାରିଛନ୍ତି। ଏଣୁ ବର୍ତ୍ତମାନ ଦେଖିବା କଥା ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ନେଉଛି। ପୂର୍ବରୁ ଯୋଉ ସାଧାରଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ଯୋଉମାନେ କି କୋଭିଡ ନିୟମ ଉଲ୍ଲଂଘନ କରୁଥିଲେ, ଏଇ କ୍ଷେତ୍ରରେ ତାହା ଆପ୍ଲିକେବଲ ହଉଛି ନା ନାହିଁ, ତାହା ସମସ୍ତଙ୍କର ଅପେକ୍ଷା ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର କଟକଣା ଭିତରେ ଯେଉଁ ପରିବେଶଟି ରହିଛି, ତାହା ଆଦୌ ବର୍ତ୍ତମାନ ଫେଜ୍ରେ ଗ୍ରହଣୀୟ ନୁହେଁ, ଏ କଥାଟି ସ୍ପଷ୍ଟ ଭାବରେ ସମସ୍ତେ କହିପାରିବେ। କାରଣ ଯେଉଁ ସାଧାରଣ ଲୋକଙ୍କ କଥାଟି ପ୍ରକାଶ ମଧ୍ୟ କହୁଥିଲେ, ସାଧାରଣ ଲୋକ ଏବଂ ଯିଏ ହୁଅନ୍ତୁ ନା କାହିଁକି, ଯେତେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ବର୍ତ୍ତମାନ କରୋନା କଟକଣା ଯେହେତୁ ଲାଗୁ ରହିଛି, ସମସ୍ତଙ୍କୁ ତାକୁ ମାନିବାକୁ ପଡ଼ିବ, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏ କଥାଟି ଯେହେତୁ ଜାଣିଛନ୍ତି ସମସ୍ତେ, ନିଶ୍ଚୟ ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସିବ ଯେ ଏଠି ଆଇନ କିଭଳି ଭାବରେ, ଯେଉଁ କାର୍ଯ୍ୟାନୁଷ୍ଠାନ କଥାଟି କୁହାଯାଉଛି, କିଭଳି ଭାବରେ ତାକୁ ନିଆଯାଉଛି, କିଭଳି ଭାବରେ ସେଠି ପଦକ୍ଷେପ ନିଆଯାଉଛି, ନିଶ୍ଚୟ ତାରି ଉପରେ ନଜର ରହିବ।